ଗୁଣର ସହରରେ ହିନ୍ଦୁ ସମ୍ମିଳନୀ। ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପ୍ରାଙ୍ଗଣରେ ଗୁଣପୁର ମଣ୍ଡଳର ସମଗ୍ର ହିନ୍ଦୁ ପ୍ରେମୀଙ୍କ ନିବେଦନ କ୍ରମେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଓ ଏହାର ଆଖପାଖ ଅଞ୍ଚଳର ପ୍ରାୟ 5000 ହିନ୍ଦୁ ଏହି ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏକ ରାଷ୍ଟ୍ର, ଏକ ଧର୍ମ ଓ ଏକ ସଂସ୍କୃତିକୁ ପାଥେୟ କରି ହିନ୍ଦୁମାନଙ୍କ ମନରେ ଏକତା ଜାଗ୍ରତ କରିବାର ଏହା ଏକ ପ୍ରୟାସ ମାତ୍ର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସଚ୍ଚିଦାନନ୍ଦ ସରସ୍ୱତୀ ଜୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଅରୁଣ ନାୟକ, ପ୍ରାନ୍ତ ବୌଦ୍ଧିକ ପ୍ରମୁଖ ଆରଏସ୍ଏସ୍, ସମ୍ମାନିତ ଅତିଥି ଭାବେ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଜୀ ମହାରାଜ, ଚିନ୍ମୟ ମିଶନ, ସ୍ୱାମୀ ରାମାନନ୍ଦ ଦାସ ମହାରାଜ, ଦେବୀ ମଠ ପାରଳାଖେମୁଣ୍ଡି, ମହନ୍ତ ମଦନ ମୋହନ ଦାସ ମହାରାଜ, ଟେକିଲି ଆନ୍ଧ୍ରପ୍ରଦେଶ, ସ୍ୱାଧୀ ଗୀତା ଦେବୀ ଭୁବନେଶ୍ୱର, ମହନ୍ତ ପଦ୍ମଚରଣ ଦାସ ମହାରାଜ କାଶୀନଗର, ଆଚାର୍ଯ୍ୟ ନଳିନୀ ମହାନ୍ତି, ଅଦ୍ୱୈତ ବେଦାନ୍ତ ଆଶ୍ରମ ଗୁଣପୁର ଉପସ୍ଥିତ ରହି ସମସ୍ତ ହିନ୍ଦୁ ସମାଜକୁ ଏକ ସୂତ୍ରରେ ବାନ୍ଧିବାକୁ ପ୍ରୟାସ କରିଥିଲେ। ସନ୍ଥମାନେ ଘରେ ଘରେ ଯୋଗ, ଯଜ୍ଞ, ଆୟୁର୍ବେଦ ଏବଂ ସର୍ବୋପରି ବୈଦିକ ଶିକ୍ଷା ସଂସ୍କାରକୁ ପ୍ରବେଶ କରାଇବାକୁ ଉପଦେଶ ଦେଇଥିଲେ। ବାହ୍ୟ ଶତ୍ରୁଠାରୁ ହିନ୍ଦୁ ସମାଜକୁ ରକ୍ଷା କରିବା ଓ ତାର ସୁରକ୍ଷା କରିବାକୁ ସନ୍ଥମାନେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଆଦିତ୍ୟ ବାହିନୀର ପ୍ରାନ୍ତ ସମ୍ପାଦକ ତ୍ରିପତି ମହାନ୍ତି ସଂଯୋଜନା କରିଥିବା ବେଳେ ଭାଜପାର କେନ୍ଦ୍ରୀୟ ସଦସ୍ୟ ମଣ୍ଡଳୀ ସଦସ୍ୟ ୱାଇ ଗଣପତି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମିଳନୀ ପ୍ରାରମ୍ଭ ଓ ଶେଷରେ କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୁଣପୁର ସହରର ବହୁ ଗୁଣୀ ଜ୍ଞାନୀ ପ୍ରତିଷ୍ଠିତ ବ୍ୟକ୍ତି ଏହି ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ଉମାଶଙ୍କର ଦାସ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦିଲ୍ଲୀପ ଚୌଧୁରୀ ସଂଯୋଜନା କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଏହା ଅଲଗା କେଉଁ କେଉଁ ଜାଗାରେ ହୋଇଛି, ସେ ଉପରେ ମତାମତ ରଖିବେ।
ସାରା ଭାରତବର୍ଷରେ ସଂଘର ଆର୍ଏସ୍ଏସ୍ର ଶତବାର୍ଷିକ ଉତ୍ସବ ଉପଲକ୍ଷେ ହିନ୍ଦୁମାନଙ୍କର ଜାଗରଣ ପାଇଁ ସବୁ ମଣ୍ଡଳରେ, ସବୁ ସ୍ଥାନରେ ହିନ୍ଦୁ ସମ୍ମିଳନୀ ସଂଗଠିତ ହେଉଛି। ସାଧୁସନ୍ଥମାନେ ଆଉ ସମସ୍ତ ହିନ୍ଦୁମାନଙ୍କୁ ନେଇ, ସମସ୍ତ ସଂଗଠନର ହିନ୍ଦୁମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ଭାବରେ କେମିତି ଆମେ ହିନ୍ଦୁମାନେ ଜାଗ୍ରତ ହେବା, ତା ପାଇଁ ଏବେ ସୁଚିନ୍ତିତ ବ୍ୟବସ୍ଥା ଦିଆଯାଇଛି।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଉପରେ ମତାମତ ରଖିବେ।
ମୁଁ ଶ୍ରୀ ତ୍ରିପତି ମହାନ୍ତି, ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଚିନ୍ମୟ କର କମଳରେ ପ୍ରତିଷ୍ଠିତ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର ରାଜ୍ୟ ଉପସଭାପତି ରହିଛି। ଆଜିର ଗୁଣପୁର ନଗରରେ ବିଶାଳ ହିନ୍ଦୁ ସମ୍ମିଳନୀର ଯେଉଁ ଆୟୋଜନ କରାଯାଇଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ସମାରୋହ ଉତ୍ସବ ଉଦ୍ଦେଶ୍ୟରେ ସାରା ଭାରତରେ ଯେଉଁ ହିନ୍ଦୁ ସମ୍ମିଳନୀ ଚାଲିଛି, ସେହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ସାରା ହିନ୍ଦୁମାନଙ୍କୁ ଏକତା ସୂତ୍ରରେ ବାନ୍ଧିବା ନିମନ୍ତେ ସାଧୁ ସନ୍ଥମାନଙ୍କର ମାର୍ଗଦର୍ଶନ ଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ପ୍ରାନ୍ତର ଅନେକ ସାଧୁ ସନ୍ଥ ମହନ୍ତ ଉପସ୍ଥିତ ରହିଛନ୍ତି ଏବଂ ହଜାର ହଜାର ହିନ୍ଦୁ ଭାଇ ଭଉଣୀମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଏକାଧାରରେ ଆଗକୁ ବଢ଼ାଇବା ନିମନ୍ତେ ସଂକଳ୍ପବଦ୍ଧ ହୋଇଛନ୍ତି। ତେଣୁକରି ମୁଖ୍ୟ ଲକ୍ଷ୍ୟ ହେଲା ହିନ୍ଦୁମାନେ ସଜାଗ ହେବା ଦରକାର, ବିଧର୍ମୀମାନଙ୍କ କୁଚକ୍ରାନ୍ତକୁ ପଣ୍ଡ କରି ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା କରିବା ପାଇଁ ଜଗତଗୁରୁଙ୍କର ଯେଉଁ ସଂକଳ୍ପ, ତାକୁ ସାକାର କରିବା ନିମନ୍ତେ ହିନ୍ଦୁ ସମ୍ମିଳନୀ କରାଯାଇଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।